ଶ୍ରେଣୀ ଗୃହ ଛାତରୁ ଖସୁଛି ଅତଡା,ଭୟଭୀତ ଅବସ୍ଥାରେ ଗଛମୂଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଣାର୍କ ଥାନା ଅନ୍ତର୍ଗତ କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତର ସନ୍ତ୍ରସ୍ଥିତ ଯୋଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଯୋଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିପଦ ସଂକୁଳ ଅବସ୍ଥା। ଛାତରୁ ଗତ 4 ଦିନ ଧରି ଅତଡା ପରେ ଅତଡା ଖସି ଚାଲିଛି। ଏମିତିକି ଗତ ମଙ୍ଗଳବାର ଦିନ ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରୁଥିବା ସମୟରେ ଛାତରୁ ଏକ ଢଳେଇ ଖସି ଜଣେ ପିଲାର କାନ୍ଧ ଉପରେ ପଡ଼ିଥିଲା, ଆଉ ଯାହାକୁ ନେଇ ପୁରା ଭୟଭୀତ ହୋଇଯାଇଛନ୍ତି ଛାତ୍ରଛାତ୍ରୀମାନେ। ଯୋଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲା ସଂଖ୍ୟା ଦୃଷ୍ଟିରୁ ଅଧିକ ଶ୍ରେଣୀଗୃହ ନଥିବାରୁ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପରିସରରେ ଥିବା ଗଛ ମୂଳରେ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି।
ପୁରୁଣା ବିଲ୍ଡିଂଟା ଥିଲା, ସେ ଏବେ ଭାଙ୍ଗିକି ପ୍ରାର୍ଥନା ସଭାରେ ଅତଡ଼ା ଅତଡ଼ା ପଡ଼ୁଛି। ଆମେ ଖାଇବାକୁ ଅସୁବିଧା ହେଉଛି, ପଢ଼ିବାକୁ ବହୁତ ଅସୁବିଧା ହେଉଛି ସେ କ୍ଲାସ୍ ରୁମ୍ରେ। ସେଥିପାଇଁ ଆମେ ଚାରି ପାଞ୍ଚଟା କ୍ଲାସ୍ ଏଠି ବସି ପଢ଼ୁଛୁ।
ସ୍କୁଲରୁ ବାରମ୍ବାର ଅତଡ଼ା ଖସିଥିବାରୁ ଆଉ ଜଣଙ୍କ ପିଲା କାନ୍ଧ ଉପରେ ପଡ଼ି ସେ ଆଘାତ ହୋଇଥିଲା। ସେଥିପାଇଁ ଆମେ ଗଛ ତଳେ ବସି ପାଠ ପଢ଼ୁଛୁ।
କ'ଣ ଦାବି କରୁଛ?
ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମକୁ ଗୋଟିଏ ନୂଆ କ୍ଲାସରୁମ୍ ଦିଆଯାଉ, ଯେଉଁଥିରେ କି ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ।
ଏନେଇ ଯୋଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ବାହିନୀପତିଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଛନ୍ତି ବୋଲି। ତେବେ ଛାତ୍ରଛାତ୍ରୀ ମଧ୍ୟ ନୂଆ ଶ୍ରେଣୀଗୃହ ପାଇଁ ଦାବି କରିଛନ୍ତି। 5T ରୂପାନ୍ତରିତ ଯୋଜନାରେ ସନ୍ତ୍ରସ ଗ୍ରାମର ଯୋଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରି ବିଦ୍ୟାଳୟ ଗୃହର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବା ପାଇଁ ବିଭାଗୀୟ ମନ୍ତ୍ରୀ, 5T ସଚିବ, ପୁରୀ ଜିଲ୍ଲାପାଳଙ୍କୁ ସନ୍ତ୍ରସ ଗ୍ରାମବାସୀ ସମେତ କାଦୁଆ ନୂଆଗାଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସ୍କୁଲର ଛାତ ଗଳି ପଡ଼ୁଛି, ସ୍କୁଲରେ ପାଣି ପଶୁଛି। 150ରୁ ଅଧିକ ପିଲା, ଗୋଟେ ସ୍ୱଚ୍ଛ ପାଇଁ ଲାଟ୍ରିନ୍ଟିଏ ମଧ୍ୟ ନାହିଁ ଏତେ ପିଲାଙ୍କ ପାଇଁ। କିନ୍ତୁ ଏ ପ୍ରକାର ଭୟାନକ ପରିସ୍ଥିତି ଭିତରେ ଛୁଆମାନଙ୍କୁ ସେ ଅନସେଫ୍ ବିଲ୍ଡିଂ ଭିତରେ ଶିକ୍ଷକମାନେ ନ ପଢ଼େଇ ଗଛ ତଳେ ବସି ପାଠ ପଢ଼ାଉଛନ୍ତି।
ବର୍ତ୍ତମାନ ଯେଉଁ ପୁରୁଣା ବିଲ୍ଡିଂଟା ଥିଲା, ସେ ବର୍ତ୍ତମାନ ଭଗ୍ନାବଶେଷ ତାର ଅଛି। ବର୍ତ୍ତମାନ ବର୍ଷା ବେଳେ କ୍ଲାସ୍ ରୁମ୍ ଭିତରେ ପାଣି ପଡ଼ୁଛି ଏବଂ ବର୍ଷା ହେଲେ ସେସବୁ ଅତଡ଼ି ଖସୁଛି। ତେଣୁ ନିରାପତ୍ତା ଦୃଷ୍ଟିରୁ ଆମେ ପିଲାମାନଙ୍କୁ ଗଛ ତଳେ ଏବଂ ଆମର ବାରଣ୍ଡାରେ ପଢ଼ା ହେଉଛି।
ପୁରୀରୁ ସୁକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।